ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଏହି ଶାମ୍ବ ଦଶମୀରେ ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ ଦୁର୍ଲଭ ସଂଯୋଗ ବନିବା ପାଇଁକି ଯାଉଛି। ଏହି ଦୁର୍ଲଭ ସଂଯୋଗ ବନିବା ଦ୍ୱାରା କିଛି ରାଶିଙ୍କ ଭାଗ୍ୟ ବା ସେମାନଙ୍କ ଆର୍ଥିକ ସଙ୍କଟ ଦୂର ହେବା ସହିତ ସେମାନଙ୍କ ଭାଗ୍ୟ ପରିବର୍ତ୍ତନ ହେବା ପାଇଁକି ଯାଉଛି ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ରାଶି ପରିବର୍ତ୍ତନ କରିଥାନ୍ତି। ଗ୍ରହମାନଙ୍କର ରାଜା ସୂର୍ଯ୍ୟଦେବ ବର୍ତ୍ତମାନ ଧନୁ ରାଶିରେ ବିରାଜମାନ ଥିବାବେଳେ ଆଜି ସକାଳ ବା ଶାମ୍ବ ଦଶମୀରେ 10ଟା 23 ମିନିଟ୍ ସମୟରେ ସେହି ରାଶିକୁ ଓଲଟା ଚଳନ କରିବେ। ଶାମ୍ବ ଦଶମୀରେ ପ୍ରଭୁ ସୂର୍ଯ୍ୟଦେବଙ୍କ ଓଲଟା ଚଳନ ଯୋଗୁଁ ଦୁର୍ଲଭ ଯୋଗ ସୃଷ୍ଟି କରୁଛି। ଏହି ଦୁର୍ଲଭ ଯୋଗ କିଛି ରାଶିଙ୍କ ପାଇଁ ବରଦାନ ପାଲଟିବ। ଯଦି ଜାତକରେ ସୂର୍ଯ୍ୟଙ୍କ ସ୍ଥିତି ମଜବୁତ ଥାଏ, ତେବେ ବ୍ୟକ୍ତି ଜୀବନରେ ସଫଳତା ପାଇବା ସହିତ କ୍ୟାରିୟରରେ ଅଗ୍ରଗତି ମଧ୍ୟ କରିଥାଏ। ତେବେ ଆସନ୍ତୁ ଜାଣିବା ପ୍ରଭୁ ସୂର୍ଯ୍ୟଦେବଙ୍କ ଓଲଟା ଚଳନ ଯୋଗୁଁ କେଉଁ ସବୁ ରାଶିମାନଙ୍କ ଭାଗ୍ୟ ଚମକିବା ପାଇଁ ଯାଉଛି। କ'ଣ ଦର୍ଶକ ବନ୍ଧୁମାନେ, ଆପଣଙ୍କ ରାଶି ନାହିଁ ତ ଏହି ରାଶିମାନଙ୍କ ମଧ୍ୟରୁ, ଯାହାଦ୍ୱାରା ଆପଣଙ୍କ ଉପରେ ପ୍ରଭୁ ସୂର୍ଯ୍ୟଦେବଙ୍କ କୃପା ବା ଆଶୀର୍ବାଦ ଲାଭ କରିବା ପାଇଁ ଯାଉଛନ୍ତି? ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ମୋର ଏକ ଛୋଟିଆ ଅନୁରୋଧ, ଭିଡ଼ିଓଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସ୍କିପ୍ ନ କରି ଦେଖନ୍ତୁ। ଆଉ ଯେଉଁ ଦର୍ଶକ ବନ୍ଧୁମାନେ ବି ଚ୍ୟାନେଲ୍ ପାଇଁକି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଆପଣମାନଙ୍କ ପ୍ରିୟଜନଙ୍କ ସହିତ ବି ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ ମଧ୍ୟ କରିଦେବେ। ହଁ ଦର୍ଶକ ବନ୍ଧୁମାନେ, କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବ ଲେଖିବାକୁ ଜମାରୁ ଭୁଲିବେନି, କାହିଁକିନା ଏହି ଶାମ୍ବ ଦଶମୀରେ ପ୍ରଭୁ ସୂର୍ଯ୍ୟଦେବଙ୍କ ବିଶେଷ କୃପା ଲାଭ କରିବା ପାଇଁ ଯାଉଛନ୍ତି। ପ୍ରଥମ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିର ଲୋକମାନଙ୍କ ପାଇଁକି ଏହି ଶାମ୍ବ ଦଶମୀରେ ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ ଚମକି ଉଠିବ ଏହି ରାଶିଙ୍କ ଭାଗ୍ୟ ବା ବ୍ୟବସାୟରେ ଉନ୍ନତି ହେବା ସହିତ ବୃଦ୍ଧି ମଧ୍ୟ ହେବ। ଆଶାଠାରୁ ଅଧିକ ଲାଭ ମଧ୍ୟ ପାଇପାରିବେ ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ। ପ୍ରଭୁ ସୂର୍ଯ୍ୟଦେବଙ୍କ ଓଲଟା ଚଳନ ଏମାନଙ୍କ ଜୀବନରେ ବହୁତ ଧନ ଲାଭ ମଧ୍ୟ କରିବା ପାଇଁକି ଯାଉଛନ୍ତି। ସେୟାର ବଜାରରୁ ଲାଭ ମିଳିବା ସହିତ କର୍ମକ୍ଷେତ୍ରରେ କଠିନ ପରିଶ୍ରମର ଫଳ ମିଳିବା ସହ ବରିଷ୍ଠ ଅଧିକାରୀଙ୍କ ପ୍ରିୟ ପାତ୍ର ମଧ୍ୟ ଆପଣମାନେ ହୋଇପାରିବେ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଆପଣଙ୍କର ବେଶ ଭଲ ରହିବ ବା ବଦଳିଯିବ। ଯେଉଁମାନେ ଦୀର୍ଘ ଦିନ ହେବ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ଚାକିରି ନେଇ ଅଫର୍ ବା ଲେଟର କିମ୍ବା ଫୋନ୍ କଲ୍ ଆସିବ। ଯେଉଁମାନେ ଟଙ୍କା ବିନିଯୋଗ କରିବା ପାଇଁ ଯୋଜନା କରୁଛନ୍ତି, ସେମାନେ ଏହି ସମୟରେ ଜଣେ ବିଶେଷଜ୍ଞ ପରାମର୍ଶ ନେଇ ପୁଞ୍ଜି ବିନିଯୋଗ କଲେ ଭଲ ରିଟର୍ଣ୍ଣ ମଧ୍ୟ ପାଇପାରିବେ। ନୂଆ ଘର କିଣିବାର ସ୍ୱପ୍ନ ଆପଣଙ୍କର ସାକାର ହେବ, ଯାହା ଆପଣଙ୍କର ବହୁ ଦିନର ସ୍ୱପ୍ନ ଥିଲା। ପରିବାରରେ ହସ ଖୁସିର ମାହୋଲ ଦେଖିବାକୁ ମିଳିବା ପାଇଁକି ଯାଉଛି। ଆପଣମାନେ ଏହି ସମୟରେ ଆପଣଙ୍କର ଆର୍ଥିକ କାରବାରରେ ବାଧା ଦୂର କରିବା ପାଇଁ ପ୍ରୟାସରେ ଆପଣମାନେ ସଫଳ ହୋଇପାରିବେ। ଆପଣଙ୍କ ମନ ଧାର୍ମିକ କାର୍ଯ୍ୟରେ ସମୟ ଏବଂ ଟଙ୍କା ଖର୍ଚ୍ଚ ମଧ୍ୟ ହେବ ବା ସେଥିରେ ଆପଣମାନେ ବହୁତ ଶାନ୍ତି ଅନୁଭବ କରିବେ। ଆପଣଙ୍କୁ ପ୍ରଭୁଙ୍କ କୃପା ନିଶ୍ଚିତ ଭାବରେ ମିଳିବ। ବ୍ୟବସାୟିକ ପ୍ରୟାସରେ ବାଧାପ୍ରାପ୍ତ ହେଲେ ମଧ୍ୟ ଆପଣଙ୍କର କୌଣସି ଅସୁବିଧା ମଧ୍ୟ ହେବ ନାହିଁ, କାହିଁକିନା ଆପଣଙ୍କ ଉପରେ ପ୍ରଭୁ ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ରହିଛି। ଆପଣମାନଙ୍କ ପାଇଁ ଏହି ସମୟଟି ଆନନ୍ଦପୂର୍ବକ ରହିବ। ମିତ୍ରମାନଙ୍କ ପଛରେ ଧନ ଖର୍ଚ୍ଚ ମଧ୍ୟ ହୋଇପାରେ ଏବଂ ଲାଭ ମଧ୍ୟ ହେବ। ସରକାରୀ ଏବଂ ଅର୍ଦ୍ଧ ସରକାରୀ କାର୍ଯ୍ୟଗୁଡ଼ିକରେ ସଫଳତା ମିଳିବ ଆପଣମାନଙ୍କୁ। ଦାମ୍ପତ୍ୟ ଜୀବନ ଭଲ ରହିବା ସହିତ ଲାଭର ନୂଆ ସ୍ରୋତ ଦେଖାଯିବ। ଅଚାନକ ଧନ ଲାଭ ହେବାର ମଧ୍ୟ ସମ୍ଭାବନା ଅଛି। ଆଜି ଆପଣମାନେ ପ୍ରିୟଜନ, ପରିଜନ ଏବଂ ମିତ୍ରମାନଙ୍କ ମଧ୍ୟରେ ଘେରି ରହିବେ। ଆପଣମାନଙ୍କୁ ସେଥିରୁ ବହୁତ ଆପଣଙ୍କୁ ମଧ୍ୟ ଖୁସି ଲାଗିବ। ବେପାର ସମ୍ବନ୍ଧୀୟ ଯାତ୍ରା ହେବା ସହିତ ସେଥିରେ ଲାଭ ହେବ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ଲାଭ, ମାନ ଏବଂ ସମ୍ମାନ ପ୍ରତିଷ୍ଠା ପ୍ରାପ୍ତି ହେବ। ଚାକିରି ପଦୋନ୍ନତି ମିଳିବା ସହିତ କାର୍ଯ୍ୟଭାରରେ ଆଳସ୍ୟ ଅନୁଭବ ମଧ୍ୟ କରିପାରନ୍ତି ଆପଣମାନେ। ନୂଆ କାର୍ଯ୍ୟଗୁଡ଼ିକର ଆୟୋଜନ କରୁଥିବାକୁ ଇଚ୍ଛା କରି ରଖିଥିବା ଲୋକଙ୍କ ପାଇଁ ସମୟଟି ବେଶ ଅନୁକୂଳ ରହିବ। ଚାକିରି ତଥା ବ୍ୟବସାୟରେ ଲାଭ ହେବା ସହିତ ପଦ ଲାଭର ସଂଯୋଗ ମଧ୍ୟ ବନିବ ବା ସେମାନେ ହୋଇଯିବେ ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ କୋଟିପତି। ବେପାରରେ ପ୍ରଗତିର ଯୋଗ ଧାନ, ସରକାର ଦ୍ୱାରା ଲାଭର ସମାଚାର ମଧ୍ୟ ମିଳିବ। ମାନ ପ୍ରତିଷ୍ଠା ବୃଦ୍ଧି ହେବା ସହ ବେପାରିକମାନଙ୍କ ପାଇଁ ସମୟଟି ବହୁତ ଶୁଭ ଅଟେ। ଆର୍ଥିକ ଲାଭ ପ୍ରାପ୍ତ ମଧ୍ୟ କରିପାରିବେ ଆପଣମାନେ। ବିଦେଶରେ ରହୁଥିବା ମିତ୍ର କିମ୍ବା ସ୍ୱଜନମାନଙ୍କ ସମାଚାର ଆପଣମାନଙ୍କୁ ଭାବବିହ୍ୱଳ କରିବା ସହିତ ଲମ୍ବା ଦୂରଯାତ୍ରା କରିବାର ଯୋଗ ଅଛି ଆପଣଙ୍କର। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଶାମ୍ବ ଦଶମୀରେ ପ୍ରଭୁ ସୂର୍ଯ୍ୟଦେବଙ୍କ ଓଲଟା ଚଳନ ଏହି ରାଶି ପାଇଁ ବେଶ ଲାଭଦାୟୀ ରହିବ। ବିଶେଷ କରି ଏହି ଅବଧି ମଧ୍ୟରେ ଆର୍ଥିକ ସ୍ଥିତିରେ ସୁଧାର ଆସିବା ସହିତ ଆପଣମାନଙ୍କ କର୍ମକ୍ଷେତ୍ରରେ ଲାଗି ରହିଥିବା ଅଶାନ୍ତି ଦୂର ହେବା ସହିତ ନୂଆ ଚାକିରି ଅଫର ମଧ୍ୟ ମିଳିପାରିବ। ବ୍ୟବସାୟୀମାନେ ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ସମୟଟି ବହୁତ ଶୁଭ ରହିବ। ଏହି ସମୟରେ ନୂତନ ବ୍ୟବସାୟ ଆରମ୍ଭ କଲେ ମଧ୍ୟ ଦ୍ୱିଗୁଣା ଲାଭ ମଧ୍ୟ ମିଳିପାରିବ ଆପଣମାନଙ୍କୁ। ବ୍ୟବସାୟିକ ଅଟକି ରହିଥିବା ଟଙ୍କା ଆପଣମାନେ ଏହି ସମୟରେ ଫେରସ୍ତ ପାଇପାରିବେ। ନିଜ ସନ୍ତାନମାନଙ୍କ ଠାରୁ କୌଣସି ପ୍ରକାର ଖୁସି ଖବର ପାଇପାରିବେ। ଯେଉଁ ଛାତ୍ରଛାତ୍ରୀମାନେ କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ପାଇଁ ସମୟଟି ଶୁଭ ରହିବ। ଏହି ସମୟରେ ଭଲ ରେଜଲ୍ଟ ମଧ୍ୟ ପାଇପାରିବେ ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ। ପ୍ରେମୀମାନେ ସାଥୀଙ୍କ ଠାରୁ ଭଲ ଦାମୀ ଉପହାର ମଧ୍ୟ ପାଇପାରିବେ। ସ୍ୱାସ୍ଥ୍ୟ ଭଲ ରହିବା ସହିତ ପରିବାର ସହ ସମୟଟି ଆପଣଙ୍କର ଭଲରେ ଅତିବାହିତ କରିବେ। ପ୍ରଭୁ ସୂର୍ଯ୍ୟଦେବଙ୍କ କୃପା ଆପଣମାନଙ୍କ ପିଲା ଉପରେ ବା ଏହି ରାଶିର ଲୋକମାନଙ୍କ ଉପରେ ବିଶେଷ ଭାବରେ ରହିବା ପାଇଁକି ଯାଉଛି। ଏହି ଶାମ୍ବ ଦଶମୀରେ ଆପଣମାନେ ଯେଉଁ କାମରେ ବି ହାତ ଦେବେ, ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ ଆପଣମାନେ ସେହି କାମରେ ସଫଳତା ଅର୍ଜନ କରିପାରିବେ ବା ଆପଣମାନଙ୍କ ପିଲାମାନଙ୍କ ଦେହ ଆରୋଗ୍ୟ ମଧ୍ୟ ହୋଇପାରିବ ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ। ଆପଣଙ୍କୁ ପ୍ରିୟଜନକୁ ଭେଟିବାର ସୁଯୋଗ ମିଳିବା ସହିତ ବିଳମ୍ବରେ ହୋଇଥିବା କାର୍ଯ୍ୟ ଆପଣମାନେ ଏବେ ସମାପ୍ତ କରିପାରିବେ। ବ୍ୟସ୍ତ କାର୍ଯ୍ୟସୂଚୀ ଦ୍ୱାରା ଆପଣଙ୍କ ଆରାମ ଏବଂ ଅବସର ପ୍ରଭାବିତ ହେବ। ଆପଣ ଧାର୍ମିକ କାର୍ଯ୍ୟକଳାପରେ ଆଗ୍ରହୀ ହେବେ। ଆପଣମାନଙ୍କୁ ସମ୍ମାନିତ ଲୋକମାନଙ୍କ ଠାରୁ ସହାନୁଭୂତି ମଧ୍ୟ ପାଇପାରିବେ। ବିଚକ୍ଷଣତାର ସହିତ କାର୍ଯ୍ୟ କରନ୍ତୁ, ଆପଣମାନଙ୍କୁ ସେଥିରୁ ବହୁତ ମାନ ସମ୍ମାନ ମଧ୍ୟ ମିଳିବା ପାଇଁକି ଯାଉଛି। ଆପଣଙ୍କ ମାଆଙ୍କ ଠାରୁ ବିଶେଷ ଲାଭ ମଧ୍ୟ ଆପଣମାନେ ଏହି ସମୟରେ ପାଇପାରିବେ। ଆପଣମାନଙ୍କ ପାଇଁ ଏହି ସମୟରେ ମିତ୍ରମାନଙ୍କ ସହିତ ଆମୋଦ ପ୍ରମୋଦ କରିବାର ସମୟଟି ଅଟେ। ମିତ୍ରମାନଙ୍କ ଠାରୁ ଉପହାର ମିଳିବା ତଥା ତାଙ୍କର ପଛରେ ଖର୍ଚ୍ଚ ମଧ୍ୟ ହୋଇପାରେ। ନୂଆ ମିତ୍ରତାର କାରଣରୁ ଭବିଷ୍ୟତରେ ଆପଣଙ୍କୁ ଲାଭ ହୋଇପାରେ। ପ୍ରାକୃତିକ ସ୍ଥଳକୁ ଯାତ୍ରା ମଧ୍ୟ କରିପାରିବେ। ଆଜି କାର୍ଯ୍ୟରେ ସମ୍ପୂର୍ଣ୍ଣ ବ୍ୟସ୍ତ ରହିବା ସହିତ ଏଥିପାଇଁ ଧନ ଖର୍ଚ୍ଚ ମଧ୍ୟ ହୋଇପାରେ। ସରକାରୀ କାମରେ ସଫଳତା ମିଳିବା ପାଇଁକି ଯାଉଛି। ଦୂରରେ ରହୁଥିବା ବନ୍ଧୁବାନ୍ଧବଙ୍କ ଠାରୁ ଶୁଭ ସମାଚାର ମିଳିପାରିବା ସହିତ ଆପଣଙ୍କ ମନ ବେଶ ପ୍ରସନ୍ନ ରହିବ। ପର୍ଯ୍ୟଟନର ସମ୍ଭାବନା ଅଛି। ଅବିବାହିତମାନଙ୍କ ପାଇଁ ବିବାହର ଯୋଗ ମଧ୍ୟ ଅଛି ଏହି ସମୟରେ ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ। ଏବେ ଜାଣିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଶାମ୍ବ ଦଶମୀରେ ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ ଦୁର୍ଲଭ ସଂଯୋଗ ବା ସୂର୍ଯ୍ୟଙ୍କ ଚଳନ ହେତୁ ଏହି ରାଶି ପାଇଁ ବେଶ ଫଳଦାୟୀ ରହିବ। ବିଶେଷ କରି ଏହି ଅବଧି ମଧ୍ୟରେ ଲାଗି ରହିଥିବା ଆର୍ଥିକ ସଙ୍କଟ ଆପଣଙ୍କର ସବୁଦିନ ପାଇଁ ଦୂର ହୋଇଯିବ। ଯେଉଁମାନେ ନୂଆ ଘର କିଣିବା ପାଇଁ ଯୋଜନା କରୁଛନ୍ତି, ସେମାନଙ୍କ ଆଶା ପୂରଣ ହେବା ସହ କର୍ମକ୍ଷେତ୍ରରୁ ବଡ଼ ଦାୟିତ୍ୱ ମଧ୍ୟ ମିଳିବା ସହ ଦରମା ବୃଦ୍ଧି ଘଟିବ। ଆୟର ନୂତନ ଉତ୍ସ ସୃଷ୍ଟି ହେବ। ସଞ୍ଚୟ କରିବାରେ ଆପଣମାନେ ସଫଳ ହୋଇପାରିବେ। ବିଦେଶରେ ଚାଲିଥିବା ବାଣିଜ୍ୟ, ବ୍ୟବସାୟ ବା କାରବାରରୁ ଆପଣମାନଙ୍କୁ ବେଶ ଲାଭ ମଧ୍ୟ ପାଇପାରିବେ। ପୁରୁଣା ରୋଗରୁ ମୁକ୍ତି ପାଇବା ସହିତ ଆପଣମାନଙ୍କ ଉପରେ ପ୍ରଭୁ ସୂର୍ଯ୍ୟଦେବଙ୍କ କୃପା ବିଶେଷ ଭାବରେ ରହିବା ପାଇଁକି ଯାଉଛି। ପରିବାର ସହିତ ଆପଣମାନେ ଦୂରଯାତ୍ରା କରିପାରିବେ ବା ସେଥିରେ ବହୁତ ଆନନ୍ଦ ମଧ୍ୟ ଆପଣଙ୍କୁ ମିଳିବ। ଆପଣମାନଙ୍କ ପାଇଁ ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହିତ ଆପଣ ପରିବାରରେ ଉତ୍ସାହ ଲାଗି ରହିବ। ଏହି ସମୟରେ ଚାକିରି କରୁଥିବା ଲୋକମାନଙ୍କ ପାଇଁ ଶୁଭ ଅଟେ। ନୂଆ କାର୍ଯ୍ୟରେ ଆୟୋଜନ ଫଳ ସଫଳତା ପୂର୍ବକ କରିପାରିବେ ଆପଣମାନେ। ଉଚ୍ଚ ଅଧିକାରୀମାନଙ୍କଠାରୁ କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ। ପ୍ରମୋସନ ମଧ୍ୟ ଆପଣଙ୍କର ହୋଇପାରିବ ବା ଆପଣଙ୍କୁ ପଦୋନ୍ନତି ମଧ୍ୟ ମିଳିବ। ଗୃହସ୍ଥ ଜୀବନରେ ମଧୁରତା ଆସିବା ସହିତ ଆପଣଙ୍କ ଅଧୁରା କାର୍ଯ୍ୟ ପୂର୍ଣ୍ଣ ହେବ ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ। ସରକାରୀ ଲାଭ ମିଳିବା ସହିତ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ସହିତ ପ୍ରଭୁ ସୂର୍ଯ୍ୟଦେବଙ୍କର ବି ଆଶୀର୍ବାଦ ରହିବା ପାଇଁକି ଯାଉଛି। ଆପଣ ନୂଆ କାର୍ଯ୍ୟରେ ଆରମ୍ଭ କରିପାରିବେ। କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ ସମୟଟି ବେଶ ଶୁଭ ହେବ। ଆୟ ବୃଦ୍ଧି ହେବା ସହିତ ପଦ ଉନ୍ନତିର ମଧ୍ୟ ଯୋଗ ରହିଛି। ସରକାରୀ ଲାଭର ଆଶା ରଖିପାରନ୍ତି ଆପଣମାନେ ବା ସେହି ଆଶା ମଧ୍ୟ ଆପଣଙ୍କର ସଫଳ ହେବ। ଗୃହସ୍ଥ ଜୀବନରେ ସୁଖ ଶାନ୍ତି ରହିବା ସହିତ ଉଚ୍ଚ ଅଧିକାରୀମାନଙ୍କ ପ୍ରୋତ୍ସାହନ ଆପଣଙ୍କୁ ଉତ୍ସାହ ବଢ଼ାଇବ। ଅଧୁରା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଦାମ୍ପତ୍ୟ ଜୀବନରେ ମଧୁର ଆସିବା ସହିତ ସରକାରଙ୍କ ତରଫରୁ ଲାଭ ପ୍ରାପ୍ତି କରିପାରିବେ ଆପଣମାନେ। ଏହି ସମୟରେ ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ ଆପଣ ପିଲାମାନଙ୍କ ଠାରୁ କୌଣସି ଖୁସି ଖବର ପାଇ ଆପଣଙ୍କ ମନ ପ୍ରସନ୍ନ ରହିବ। ଏବେ ଜାଣିବା ମୀନ ରାଶି। ମୀନ ରାଶିର ଲୋକମାନଙ୍କ ପାଇଁକି ଶାମ୍ବ ଦଶମୀରେ ପ୍ରଭୁ ସୂର୍ଯ୍ୟଦେବଙ୍କ ଓଲଟା ଚଳନ ଏହି ରାଶିର ଭାଗ୍ୟ ଚମକାଇବ। ବ୍ୟବସାୟ ପ୍ରଚୁର ଲାଭ ପାଇପାରିବେ ମଧ୍ୟ ଏହି ରାଶିର ଲୋକମାନେ। ଆର୍ଥିକ ଦେଣନେଣ ପାଇଁ ସମୟରେ ବେଶ ଭଲ ରହିବ। ଚାକିରି କରୁଥିବା ବ୍ୟକ୍ତିବିଶେଷଙ୍କୁ ପଦୋନ୍ନତି ମିଳିବା ସହ ସହକର୍ମୀମାନଙ୍କ ପ୍ରତ୍ୟେକ କାର୍ଯ୍ୟରେ ଆପଣମାନଙ୍କୁ ସହଯୋଗ କରିବେ। ବ୍ୟାଙ୍କ ବାଲାନ୍ସ ବଢ଼ିବା ସହିତ ଯେଉଁମାନେ ଅନଲାଇନ୍ କାରବାର କରୁଛନ୍ତି, ସେମାନଙ୍କ ପାଇଁ ସମୟଟି ବେଶ ଅନୁକୂଳ ରହିବ। ଆଶାଠାରୁ ବ୍ୟବସାୟରେ ଅଧିକ ଲାଭ ଆପଣମାନେ ପାଇପାରିବେ। ବ୍ୟାଙ୍କିଙ୍ଗ ଓ ବୀମା ଭଳି ସଂସ୍ଥାରୁ କାର୍ଯ୍ୟରତ ଲୋକେ ନିଜ ଟାର୍ଗେଟ ପୂରା କରିବାରେ ସଫଳ ହେବେ। ପୁରୁଣା ରୋଗରୁ ଆରୋଗ୍ୟ କରିବେ ପ୍ରଭୁ ସୂର୍ଯ୍ୟଦେବ। ଆଣିଥିବା ଧାର କରଜରୁ ଶୁଝିବାରେ ସଫଳ ହୋଇପାରିବେ ଆପଣମାନେ। କୋର୍ଟ କଚେରୀ ମାମଲା ରାୟ ବିଜୟୀ ହେବେ ଆପଣମାନେ। ବୈବାହିକ ଜୀବନ ଆପଣଙ୍କର ସୁଖମୟ ହେବା ସହିତ ଦାମ୍ପତ୍ୟ ଜୀବନରେ ହସଖୁସିର ମାହୋଲ ବଜାୟ ରହିବ। ଆପଣମାନଙ୍କ ପାଇଁ ସମୟଟି ପୂତି ରହିବା ସହିତ ସୁସ୍ଥ ଅନୁଭବ କରିପାରିବେ। ଘରର ତଥା ଚାକିରି ସ୍ଥଳରେ ବାତାବରଣ ଆପଣଙ୍କର ଆନନ୍ଦଦାୟୀ ରହିବ। ସହକର୍ମୀମାନଙ୍କର ସହଯୋଗ ମିଳିବା ସହିତ ଶ୍ୱଶୁର ଘର ପକ୍ଷରୁ ଭଲ ସମାଚାର ମଧ୍ୟ ମିଳିବ। କାର୍ଯ୍ୟ ସଫଳ ହେବା ଯୋଗୁଁ ଆପଣଙ୍କୁ ଯଶ ମିଳିବ। ଖର୍ଚ୍ଚ ମଧ୍ୟ ଅଧିକ ହୋଇପାରେ ଆପଣଙ୍କର। ଆପଣଙ୍କୁ ପ୍ରତ୍ୟେକ ମାମଲାରେ ଅନୁକୂଳତା ଅନୁଭବ ହେବ ବା ଘରେ ସୁଖ ଶାନ୍ତି ସ୍ଥାପିତ ହେବ। ମନ ପ୍ରସନ୍ନ ରହିବା ସହିତ ସୁଖପ୍ରଦ ଘଟଣା ଘଟିବ। ସ୍ୱାସ୍ଥ୍ୟ ଭଲ ରହିବା ସହିତ ଆପଣଙ୍କ ରୋଗୀ ବ୍ୟକ୍ତିମାନଙ୍କ ଠାରୁ ସ୍ୱାସ୍ଥ୍ୟରେ ସୁଧାର ଆସିବା ପାଇଁ ଯାଉଛି ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ ଏହି ଶାମ୍ବ ଦଶମୀରେ। ଆର୍ଥିକ ଲାଭର ପ୍ରାପ୍ତିର ଆଶା ଅଛି ଆପଣମାନଙ୍କ ପାଇଁ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସମସ୍ତଙ୍କର ସହଯୋଗ ମିଳିବ। ପ୍ରତିଦ୍ୱନ୍ଦ୍ୱୀମାନଙ୍କ ଠାରୁ ଆପଣଙ୍କୁ ସଫଳତା ମିଳିବା ପାଇଁକି ଯାଉଛି। ଆପଣମାନଙ୍କୁ ଏହି ସମୟରେ ପ୍ରଭୁ ଜଗନ୍ନାଥଙ୍କ କୃପା ମିଳିବା ସହିତ ପ୍ରଭୁ ସୂର୍ଯ୍ୟଦେବଙ୍କର ବି କୃପା ମିଳିବାକୁ ଯାଉଛି। ଏବେ ଜାଣିବା ବିଛା ରାଶି। ବିଛା ରାଶିର ଲୋକମାନଙ୍କ ପାଇଁକି ଶାମ୍ବ ଦଶମୀରେ ପ୍ରଭୁ ସୂର୍ଯ୍ୟଦେବଙ୍କ ଓଲଟା ଚଳନ ଏହି ରାଶି ପାଇଁ ବେଶ ଲାଭଦାୟୀ ରହିବ। ଉଭୟ ଚାକିରି ଓ ବ୍ୟବସାୟୀଙ୍କ ପାଇଁ ସମୟଟି ବେଶ ଅନୁକୂଳ ରହିବା ପାଇଁକି ଯାଉଛି। ପରିବାରରେ ଦୀର୍ଘ ଦିନ ଧରି ଲାଗି ରହିଥିବା ବାଦ ବିବାଦର ଅନ୍ତ ଘଟିବ। ଯେଉଁମାନେ ସରକାରୀ ଚାକିରି ପାଇଁ ସ୍ୱପ୍ନ ଦେଖୁଛନ୍ତି, ସେମାନଙ୍କ ସ୍ୱପ୍ନ ପୂରଣ କରିବେ ପ୍ରଭୁ ସୂର୍ଯ୍ୟଦେବ। କର୍ମକ୍ଷେତ୍ରରେ ମାନ ସମ୍ମାନ ବଢ଼ିବା ସହିତ ବୈବାହିକ ଜୀବନ ଆପଣଙ୍କର ସୁଖମୟ ହେବ। ସମ୍ପର୍କରେ ଉନ୍ନତି ଆସିବା ସହିତ ବିଦେଶରେ ଯାତ୍ରାର ଇଚ୍ଛା ଯଦି ଅଛି ଆପଣଙ୍କର, ଇଚ୍ଛା ପୂରଣ ହେବ। ଯଦି କୌଣସି କାମ ଅଧା ରହିଯାଇଛି, ତାହାକୁ ଆପଣମାନେ ଏବେ ଶେଷ କରିବାରେ ସଫଳ ହୋଇପାରିବେ। ରାଜନୈତିକ ବ୍ୟକ୍ତିବିଶେଷଙ୍କ ପାଇଁ ସମୟଟି ଶୁଭ ରହିବ। ଏହି ସମୟ ମଧ୍ୟରେ ଦଳ ପକ୍ଷରୁ କୌଣସି ପ୍ରକାର ବଡ଼ ଦାୟିତ୍ୱ ମଧ୍ୟ ମିଳିବ ଆପଣମାନଙ୍କୁ। ବ୍ୟବସାୟୀମାନେ ବ୍ୟବସାୟରେ ଅଗ୍ରଗତି କରିବେ। ସ୍ୱାସ୍ଥ୍ୟ ଭଲ ରହିବା ସହିତ ଆପଣଙ୍କ ମନ ମଧ୍ୟ ପ୍ରସନ୍ନ ରହିବ। ଆପଣମାନଙ୍କ ପାଇଁ ସମୟଟି ଆର୍ଥିକ ଅଭିବୃଦ୍ଧି ସକାଶେ ଅନୁକୂଳ ପରିବେଶ ସୃଷ୍ଟି ହେବ। କ୍ୟାରିୟର ସିଦ୍ଧି ସାଙ୍ଗକୁ ଶିକ୍ଷା କ୍ଷେତ୍ରରେ ସନ୍ତାନମାନଙ୍କର ଗୌରବ ବା ଗୌରବାନ୍ୱିତ ହେବେ ବା ଆପଣମାନଙ୍କ ମନ ପ୍ରସନ୍ନ ରହିବ। ପ୍ରତ୍ୟେକ କାର୍ଯ୍ୟ ବା କାମ ଆପଣମାନେ ସୁରୁଖୁରୁରେ ସମାପନ କରିପାରିବେ। ଅର୍ଥ ସହ ସମ୍ମାନ ମଧ୍ୟ ପାଇପାରିବେ। ପରିବହନ କ୍ଷେତ୍ରରେ, କ୍ରୀଡ଼ା ଓ ଚଳଚ୍ଚିତ୍ର ନିର୍ମାଣ କ୍ଷେତ୍ରରେ, ସଭା ସମିତିରେ ସଫଳତା ହାସଲ କରିପାରିବେ। ପରିବାରରେ ଅନ୍ତର୍ଦ୍ୱନ୍ଦ୍ୱ ଲାଗି ରହିବ। ସରକାରୀ ସ୍ତରରେ ଅଟକି ରହିଥିବା କାମ ପାଇଁ ବା ଆପଣ ଯାହା ଟେନସନରେ ଥିବେ, ତାହା ଏବେ ଦୂର ହୋଇଯିବ ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ।
ଆପଣମାନଙ୍କର ଏହି ସମୟରେ ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ ଆପଣମାନେ ଯଦି ପିଲାମାନଙ୍କୁ ନେଇ କୌଣସି ଚିନ୍ତା କରୁଥିଲେ ବା ଦ୍ୱନ୍ଦ୍ୱରେ ରହୁଥିଲେ, ତାହା ବି ଦୂର ହୋଇଯିବ। ଆପଣମାନଙ୍କ ପିଲାମାନେ ଏହି ସମୟରେ ପାଠପଢ଼ାରେ ମନ ଦେଇ ସେଥିରେ ଉନ୍ନତି ମଧ୍ୟ କରିପାରିବେ। ନୂଆ କାର୍ଯ୍ୟର ପ୍ରାରମ୍ଭ ପାଇଁ ଏହି ସମୟରେ ବେଶ ଶୁଭ ଅଟେ ଆପଣମାନଙ୍କ ପାଇଁ। ଭାଇ ବନ୍ଧୁଙ୍କ ସହ ମିଳାମିଶା ବୃଦ୍ଧି ହେବ ତଥା ପରିଜନମାନଙ୍କ ସହିତ ଯାତ୍ରା କରିବାରେ ଆୟୋଜନ ମଧ୍ୟ ହୋଇପାରିବ। ସ୍ୱାସ୍ଥ୍ୟ ଭଲ ରହିବା ପାଇଁ ଭାଗ୍ୟ ବୃଦ୍ଧି ହେବାର ସମ୍ଭାବନା ଅଛି। ପ୍ରତ୍ୟେକ କାର୍ଯ୍ୟରେ ଆପଣମାନଙ୍କୁ ସଫଳତା ମିଳିବ। ନିଜର ପସନ୍ଦ ବିଷୟ ଉପରେ ଟିକେ ଅଧିକ ଧ୍ୟାନ ରଖିବେ ଆପଣମାନେ। ଆପଣଙ୍କ ମନ ଶାନ୍ତ ଏବଂ ପ୍ରସନ୍ନ ରହିବା ସହିତ ଭାଇ ଭଉଣୀଙ୍କ ସହିତ ଅଧିକ ସମୟ ବା ମିଳାମିଶା କରିବେ ଆପଣମାନେ। ନୂଆ କାମର ପ୍ରାରମ୍ଭ କରିବା ପାଇଁ ଏହି ସମୟଟି ବହୁତ ଭଲ ଅଟେ। ବନ୍ଧୁ ତଥା ମିତ୍ରଙ୍କ ଆପଣଙ୍କର ଘରକୁ ଆଗମନ ହେବାର ଆନନ୍ଦ ଅନୁଭବ ହେବ। ଭାଗ୍ୟ ବୃଦ୍ଧିର ସୁଯୋଗ ମିଳିବା ସହିତ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ସହିତ ପ୍ରଭୁ ସୂର୍ଯ୍ୟଦେବଙ୍କ କୃପା ମଧ୍ୟ ଆପଣମାନେ ଏହି ସମୟରେ ଲାଭ କରିପାରିବେ। ଶାରୀରିକ ମାନସିକ ସୁସ୍ଥତା ସହିତ ଆପଣ ନିଜର କାର୍ଯ୍ୟ ନିର୍ଦ୍ଧାରିତ ରୂପରେ ଆୟୋଜନ ପୂର୍ବକ ସମ୍ପୂର୍ଣ୍ଣ କରିପାରିବେ। ରୋଗୀ ବ୍ୟକ୍ତି ବା ଆଜି ସ୍ୱାସ୍ଥ୍ୟରେ ସୁଧାର ଆସିବା ପାଇଁକି ଯାଉଛି ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ। ମାମୁଁ ଘର ପକ୍ଷରୁ ଭଲ ସମାଚାର ମଧ୍ୟ ମିଳିବ ଆପଣମାନଙ୍କୁ। କାର୍ଯ୍ୟସ୍ଥଳରେ ସହକର୍ମୀମାନଙ୍କର ସହଯୋଗ ମିଳିବା ସହିତ ରୋକିଥିବା କାର୍ଯ୍ୟ ଆପଣମାନେ ଏହି ସମୟରେ ଭଲରେ ସମ୍ପୂର୍ଣ୍ଣ ବା କରିପାରିବେ। ପରିବାରରେ ସୁଖ ଶାନ୍ତି ଏବଂ କୁଟୁମ୍ବଜନମାନଙ୍କ ସହିତ ଆନନ୍ଦରେ ସମୟଟି ବିତେଇ ପାରିବେ ବା ଖୁସି ମନାଇବେ। ଆପଣମାନଙ୍କ ମଧୁର ବାଣୀର ଯାଦୁ ଅନ୍ୟ ଲୋକମାନଙ୍କୁ ପ୍ରଭାବିତ କରିବ ବା ସ୍ନେହ ଶ୍ରଦ୍ଧା ଭଲ ପାଇବାରେ ବାନ୍ଧି ରଖିପାରିବେ। ଯାତ୍ରାର ସମ୍ଭାବନା ଅଛି। ମିଷ୍ଟାନ୍ନ ସହିତ ମନ ପସନ୍ଦର ଭୋଜନ ମଧ୍ୟ ମିଳିବ ଆପଣମାନଙ୍କୁ। ଆମଦାନୀ ରପ୍ତାନୀର ବେପାରରେ ଭଲ ସଫଳତା ମିଳିବ। ସମୟଟି ବେଶ ଲାଭଦାୟୀ ରହିବା ସହିତ ଗୃହସ୍ଥ ଜୀବନରେ ସୁଖ ଶାନ୍ତି ରହିବ। ପ୍ରିୟ ବ୍ୟକ୍ତିଙ୍କ ସହିତ ମିଳନ ସ୍ମରଣୀୟ ରହିବ ଆପଣଙ୍କର। ପ୍ରେମରେ ସୁଖଦ କ୍ଷଣର ଆନନ୍ଦ ନେଇପାରିବେ ଆପଣମାନେ। ଆୟର ସ୍ରୋତ ବଢ଼ିବା ସହିତ ଉଚ୍ଚ ଅଧିକାରୀ ଏବଂ ବରିଷ୍ଠ ନାଗରିକମାନଙ୍କର କୃପା ଦୃଷ୍ଟି ରହିବା ସହିତ ମିତ୍ରମାନଙ୍କର ସୁନ୍ଦର ପର୍ଯ୍ୟଟନର ଆୟୋଜନ ହେବ। ଉତ୍ତମ ଭୋଜନ ପ୍ରାପ୍ତିର ମଧ୍ୟ ସନ୍ତୁଷ୍ଟ ହେବେ ଆପଣମାନେ। ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ ଆପଣମାନଙ୍କର ଯଦି କିଛି କୌଣସି ରୋଗ ଥିଲା, ତାହା ଏବେ ଆପଣଙ୍କର ଏହି ଶାମ୍ବ ଦଶମୀରେ ଦୂର ହୋଇଯିବ ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ। ଆପଣମାନଙ୍କୁ ଏହି ସମୟରେ ଆକସ୍ମିକ ଧନ ଲାଭର ଯୋଗ ମଧ୍ୟ ଅଛି। ମାନସିକ ତଥା ଶାରୀରିକ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଆପଣମାନଙ୍କୁ ଏହି ସମୟରେ ପୈତୃକ ସମ୍ପତ୍ତିରୁ ଲାଭ ମଧ୍ୟ ମିଳିବ। ଅନୈତିକ କାମବୃତ୍ତି ଉପରେ ନିୟନ୍ତ୍ରଣ ରଖିବେ। ଈଶ୍ୱର ଭକ୍ତି ଏବଂ ଆଧ୍ୟାତ୍ମିକ ବିଚାର ଆପଣଙ୍କ ମନକୁ ସୁଖ ଶାନ୍ତି ପ୍ରଦାନ କରିବ ବା ଆପଣମାନେ ଈଶ୍ୱରକୁ ଧ୍ୟାନ କରିବା ଦ୍ୱାରା ଆପଣଙ୍କ ମନ ପ୍ରସନ୍ନ ରହିବ ଏହି ସମୟରେ। ଆଶା କରୁଛି ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ତେବେ ଜାଣିଲେ ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ ଶାମ୍ବ ଦଶମୀରେ ବା ପ୍ରଭୁ ସୂର୍ଯ୍ୟଦେବଙ୍କ ଓଲଟା ଚଳନ କେଉଁ କେଉଁ ରାଶିମାନଙ୍କ ଉପରେ ବିଶେଷ କୃପା ମିଳିବା ପାଇଁକି ଯାଉଛି, ତାହା ସହିତ ସେମାନଙ୍କ ଜୀବନରେ ପରିବର୍ତ୍ତନ ଆସିବା ସହିତ କୋଟିପତି ହେବାର ସମ୍ଭାବନା ମଧ୍ୟ ଅଛି। ତାହେଲେ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓଟି ମୁଁ ଏଠି ରଖୁଛି। ଜୟ ଜଗନ୍ନାଥ। ହଁ ଦର୍ଶକ ବନ୍ଧୁମାନେ, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ଜମାରୁ ଭୁଲିବେନି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।